ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନବୀନ ପଟ୍ଟନାୟକ। ଦିନ 11ଟା 35 ମିନିଟ୍ରେ ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଦେବେ ଇସ୍ତଫା। ଶେଷ ହେବ 24 ବର୍ଷ ଶାସନ କ୍ଷମତାର ଯାତ୍ରା। ଓଡ଼ିଶାରେ ବିଜେପିର ବଡ଼ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ଖେଳିପାରେ ସରପ୍ରାଇଜ କାର୍ଡ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ଜୋର। ବୈଜୟନ୍ତ ପଣ୍ଡା, କନକ ବର୍ଦ୍ଧନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ଚର୍ଚ୍ଚା। ନିର୍ବାଚନରେ ବିଜେଡିର ବଡ଼ ବିପର୍ଯ୍ୟୟ। କୁଆଡ଼େ ଗଲେ, କେଉଁଠି ଅଛନ୍ତି ଭି.କେ. ପାଣ୍ଡିଆନ, ସବୁଠି ଚର୍ଚ୍ଚା। ନିର୍ବାଚନ ଫଳାଫଳ ଆସିବା ପରେ ଏଯାଏଁ ରଖିନାହାନ୍ତି ପ୍ରତିକ୍ରିୟା। ଦଳ ସୁପ୍ରିମୋ ତାଙ୍କୁ କେଉଁ ଭୂମିକାରେ ରଖିବେ ତା ଉପରେ ନଜର। ଆଜି ପୂର୍ବାହ୍ନରେ କ୍ୟାବିନେଟ୍ ମିଟିଂ। ଏନ୍ଡିଏ ବୈଠକରେ ଯୋଗଦେବେ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର। ସନ୍ଧ୍ୟାରେ ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକ। ମୋଦିଙ୍କ ହାଟ୍ରିକ୍ ବିଜୟ ପରେ ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଶ୍ରୀଲଙ୍କା, ଭୁଟାନ, ମାଲଡିଭ୍ସ, ଇଟାଲୀ ରାଷ୍ଟ୍ରମୁଖ୍ୟ ଜଣାଇଲେ ଶୁଭେଚ୍ଛା। ନେହେରୁଙ୍କ ପରେ ଲଗାତାର ତୃତୀୟ ଥର କ୍ଷମତାକୁ ଫେରିଛନ୍ତି ନରେନ୍ଦ୍ର ମୋଦି। ବିଜୟ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଧର୍ମଶାଳାର ବିଜୟୀ ପ୍ରାର୍ଥୀ ହିମାଂଶୁ ସାହୁ। ସ୍ୱାଧୀନ ଭାବରେ ଲଢ଼ି ଜିତିଛନ୍ତି ନିର୍ବାଚନ। ବିଜେପିରୁ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ଭାବରେ ଲଢ଼ିଥିଲେ ନିର୍ବାଚନ। ଆଜିଠୁ ଭାରତର ଟି-20 ବିଶ୍ୱକପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ସହିତ ମୁକାବିଲା। ଭାରତୀୟ ସମୟ ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। ବିଜୟୀରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରୋହିତ ବାହିନୀ।